ହାଇ ଫ୍ରେଣ୍ଡସ୍, ତ ଧନ ଏବେ ସ୍କୁଲରୁ ଆସିଲା, ତ ସେ ଏବେ ଟ୍ୟୁସନ୍ ଯିବ। ତ ମୁଁ ତାକୁ ତ ସେ ଏବେ ଆସିଲା ସ୍କୁଲରୁ, ତ ପୁଣି ଏବେ ଯିବ ଟ୍ୟୁସନ୍କୁ। କହୁଛି ମୁଁ କିଛି ଖାଇବିନି, ତ ତାକୁ ଟିକେ ବୋନବିଟା ଦେଇଦେବି, ସେ ପିଇ ଦେଇକି ଯିବ। ନାଇଁ ନାଇଁ, ଗେଲି ଏଠି ଟ୍ୟୁସନରୁ ଆସି ବଲ୍ ବ୍ୟାଟ୍ ଖେଳୁଛି। ହଁ, ଦଉଛି, ନନାକୁ ଦେଇଦେ, ନନାକୁ ଦେଇଦେ, ନନା ଟ୍ୟୁସନରେ ଦଉଛି, ଦେ ନେ।
ଧନ ବଲ୍ ପାଇଥିଲା। ଧନ ଗୋଟେ ଟ୍ୟୁସନରେ ବଲ୍ ପାଇଥିଲା।
ଧନ ଟ୍ୟୁସନରୁ ଆସିଲା ବେଳେ ଗୋଟେ ବଲ୍, ଏ ବଲ୍ଟା ପାଇଛି। ହେଲା, ଯା। ହଁ, ଦଉଛି। ହୁଁ ହୁଁ। ହଉ, ତ ଗେଲି ତାର ଚୁଡ଼ା ଖାଇବ ଆଉ ଅମୁଲ, ତାର ଅମୁଲ ପକେଇ ଚୁଡ଼ା ଖାଇବ। ଏଇ ନେ, ଏ ପୁଅ, ପୁଅ ନିଏ ନେ। କ'ଣ ଅମୁଲ ପକେଇବୁ, ବୋନବିଟା ପକେଇବୁ?
ସବୁ ବହୁତ ପକେଇ।
ହଉ, ତୁ ଖାଇଦେ, ନେ।
ଆଉ ଅଛି।
ହଁ।
ଆଉ ଅଛି।
ହଁ।
ଡବା ଖୋଲି ଖାଇବି।
ଗେଲିର ଚୁଡ଼ା ଅମୁଲ, ତା ଦେହରେ ବୋନବିଟା ବି ପଡ଼ିଛି। ସେ କହୁଛି ମୁଁ ଅମୁଲ ଚୁଡ଼ା ଅମୁଲ ସହିତ ମୋର ବୋନବିଟା ପଡ଼ିବ, ତା ଦେହରେ ଚିନି ବି ପଡ଼ିବ। ଦିଦେ, ମୁଁ ଗୋଳେଇ ଦଉଛି। ହଁ। ହାତ ନା, ହାତ ଧୋଇନୁ। କୁଣ୍ଡେଇ ତାର କୋଉଠି ହଉଛି? ମୁଁ ବି କୁଣ୍ଡେଇବି। ଦେଖେଇଲୁ କୋଉଠି କୁଣ୍ଡେଇ ହଉଛି? ଏଇଠି, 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 ଏଇଠି। ଆଚ୍ଛା, ହଁ, ଯାଉଛି। ସେ ବଲ ପାଟିରେ ପୁରା ନା ଅସନା ହେଇଛି। ଯାଉଛି। ତ ଧନ କିଛି ତ ସେ କିଛି ଖାଇଲାନି, ବାସ୍ ଖାଲି ବୋନବିଟାରେ ପିଇ ଦେଇ ପଳେଇଗଲା। ଆଉ ଗେଲି ତାର ଚୁଡ଼ା ଅମୁଲ ପକେଇକିରି ଖାଉଛି। ତ ଚାଲନ୍ତୁ ବସ୍ ଦେଖିବା ଆଉ କେମିତି କ'ଣ। ଗେଲି ଡାକିଲାଣି ମୋତେ, ତୁ ଆସେ, ମୋର ଯୋଉଠି କୁଣ୍ଡେଇ ହବ ମୋତେ କୁଣ୍ଡେଇ ଦେବୁ। ତ ଚାଲ ଯିବା। ଯାଉଛି, ହଁ, ଯାଉଛି, ଯାଉଛି, ରଖିଦେଇକି ଯାଉଛି ର ନନ୍ଦୁ, ରଖିଦେଇକି ଯାଉଛି ର, ନନ୍ଦୁ ଖାଇଦବ। କ'ଣ କହିଲୁ? କ'ଣ କରିବି? ଗେଲି ଏଠି କେମିତି ଖାଉଛି ଦେଖନ୍ତୁ। ଗେଲି ଏଠି ବସିକିରି ଖାଉଛି ଆଉ ମୁଁ ତା ପିଠି କୁଣ୍ଡେଇ ଦେବି, ସେଥିପାଇଁ ସେ ମୋତେ ଡାକୁଛି, ତୁ ଆସେ ବସ, ମୋ ପିଠି କୁଣ୍ଡେଇ ଦେବୁ। ସେ ବୁଲିକିରି ଖାଇବ ଯୁଆଡ଼େ ଯୁଆଡ଼େ, ମୁଁ ତା ପଛରେ ବୁଲିକି ତା ପିଠି କୁଣ୍ଡେଇ ଦେବି।
ଏଠି ପାଣି ପକେଇ ଦେ, ଚୁଡ଼ା ଶୁଖିଲା ହେଇଯାଇଛି। ମୁଁ ଆଣେ ପାଣିର। Hi friends, hi friends, good evening ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ ସନ୍ଧ୍ୟାବେଳେ? ତ ଦେଖନ୍ତୁ, ଆମର ଆଜି ଆମ ଘରେ ଆଜି ପରିବା ହାଟ। ଯଦି କାହାର ପରିବା ଦରକାର, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ, ନହେଲେ ଆମ ଘରୁ ପଳେଇ ଆସିବେ। ମାନେ ପରିବା ହାଟ ଉଠିଯାଇଛି। ଏଇଟା ହେଲା କଖାରୁ, ଏଇଟା ହେଲା ଖମ୍ବ ଆଳୁ, ଆଉ ଏଇଟା ବାଇଗଣ, ଏଇଟା ଦେଶୀ ପିଆଜ, ଏଇଟା ଟମାଟୋ, ଆଉ ଏଇଟା କ'ଣ?
ମମି,
ହଁ, ଏଇଟା ମୋ ପୁଅ କହୁଛି, ମମି ତୁ କାକୁଡ଼ି ଦେଖା। ହଁ, ଏଇଟା ହେଲା କାକୁଡ଼ି, ଏଇଟା ହେଲା ଗ୍ରୀନ୍ ମଟର, ଆଉ ଏଇଟା କଞ୍ଚା ଲଙ୍କା, ବିନ୍, ଟମାଟୋ। ଗେଲି, ଏଠୁ ଉଠିଆ, ଗେଲି, ଗେଲି, ଆଡ଼କୁ ଉଠିଆ। ମୋ ସାନକୁ ନେଇ କନ୍ଦିରେ ସବୁ ପୁରେଇ ଦେଇଛି। ଏଇଠି ସେଇଠି କଲରା, କାକୁଡ଼ି, ଆଉ ଏଠି ମକା, ଆଉ ଏଠି ଆଳୁ, ଆଉ ଏଇଠି ମୋ ସାନ ବୋଉ ବସିଛି, ସେ ସବୁ ପରିବା ବାଛୁଛି, ସେ ସବୁ ନେଇ କନ୍ଦିରେ ପୁରେଇ ଦେଇଛି। ଗେଲି, ଗେଲି କ'ଣ ହେଉଛି ଦେଖନ୍ତୁ। ଗେଲି ସବୁ ଚକଡ଼ି ଚାକଡ଼ି ଆଉ କିଛି ରଖୁନି, ସବୁ ପରିବାକୁ ଚକଡ଼ିକି ନଷ୍ଟ କରିଦେଲାଣି। ଏଠି ଟମାଟୋ ଆସିଲା, ଟମାଟୋ ଏଠି ସବୁ ମାନେ ଇଏ ହେଇଯାଇଛି। ପରିବା ସବୁ ଆସିଲା ଯେତେବେଳେ ସେ ସବୁ ମାନେ ଲଦା ଲଦି ହେଇକିରି ପରିବା ଏଗୁଡ଼ା ଟମାଟୋ ଗୁଡ଼ା ସବୁ ଫାଟି ଯାଇ, ଓହୋ, ହଉ, ଫାଟି ଯାଇଛି। ଗେଲି କହୁଛି ତୁ ଫାଟି ଯାଇଛି କହୁନୁ। ଆଉ ଏଠି ଆଣି କାକୁଡ଼ି ଥୋଇଛି, ମୋତେ କହୁଛି ତୁ ମମି କାକୁଡ଼ି ଦେଖା। ହଁ।
ତୁ ଆଡ଼େ ବାହାରେ, ପଦାକୁ ବାହାରେ, ପଦା ବାପା, ପଦା ଆଇଲୁ ବାହାରକୁ ଆ ଏପଟକୁ ମୁଁ ଥୋଇଦେବି, ଥୋଇଦେବି ସାଇଜ କରିକି। ହେଇଲୋ, ମୁଁ କ'ଣ କରିବି? ଗୋଟେ ହୁଣ୍ଡାଟା କିରେ? ନେଇଯା, ଖାଇବି, ଯା, ଖାଇବି ଦେ, ଖାଇବି ନେଇଯା। ହଁ, ନେଇଯା। ଏଇଟା ନେଲା, ସେଇଟା କାକୁଡ଼ି।
ସବୁ ନେଇ ଖାଲି ଗୁଞ୍ଜି ଦଉଛି ମୋ ସାନକୁ।
ମୁଁ ରଖିବି ସାଇଜ କରିନା ଗୁଞ୍ଜି ଦଉଛି।
ସାଇଜ କରି ରଖୁଛି କାଳେ ସେ।
ଗୋଡ଼ରେ ପଡୁଛି। କଣ କରିବି ଲୋ?
ପରିବା ହାଟ ଏଠି ବା, ଆଉ କ'ଣ କହୁଛୁ?
ଫୋନ କରିନି ତ କତିକି ତୋର ସୁଜି ହବ।
ସେ
ଖାଲି ସାଇଜ କରି ଥୋଉଛି କର।
କ'ଣ କହିଲା? ନମ୍ବର ଆଣିଛୁ, ନମ୍ବର ଆଣିଛୁ। ହଁ, ସେଠୁ କ'ଣ ହେଲା? ତା ଘରେ ଯାଉନୁ, କରୁ ଯାଉନୁ। ହଉ, ଏ ଗେଲି କହୁଛି ମମି ଇଆଡ଼କୁ ଦେଖା କଖାରୁ, ଆମର କେତେ କଖାରୁ, ଇଆଡ଼କୁ ଦେଖା।
ଆମେ କାଲି ମାର୍ସା ହେଇଯିବା ଅନାରେ।
ଗେଲି ଦେଖାଉଛି, କହୁଛି କଖାରୁ। ହୁଁ, ଆଣେ ଖାତା ଆଣେ, ଆଣେ ଖାତା ଆଣେ।
ଖାଇବା ମନ ବାଇଗଣ ଖାଇବ।
କାକୁଡ଼ି ଦଉନୁ।
କାକୁଡ଼ି ନାହିଁ।
କାକୁଡ଼ି ଦେ।
ନେ, କାକୁଡ଼ି ନେ।
ଗୋଟାଏ କାକୁଡ଼ି ଦଉଛି, ଟିକେ ଖାଇବା ପାଇଁ।
ଆଉ କେଇଟା କାକୁଡ଼ି ନବୁ?
ତୁ ଆଉ କେଇଟା ଖାଇବୁ ତୁ ଏକାଠିଆ?
ଗୋଟେ ନେ।
ବାଇଗଣ ପୁରା।
ନେଇଯା, ଆଉ ବାଇଗଣ ଗୋଟେ ନେଇଯା, ପୋଡ଼ି ଖାଇବୁ, ନେଇଯା।
ମାଛ ଖାଇବି ନା ବାଇଗଣ ନା? ଆକୁ କଣ ଦେଖାଉଛି ନା? ଆକୁ ତ ଦେଖିବ ଦେ ନା।
ବାଇଗଣ ସବୁ କଣ ରଖିଛ?
ସେଠୁ ଦିଦି କଣ କହିଲେ? ଦିଦି କଣ କହିଲେ?
ତା ମମି କହିବ ଏଇଆକୁ ଦେଇଛନ୍ତି ଦିଦି ମୁଖସ୍ତ ଆପୁଲ ଲେଖା ହେଇଥିଲା, ଭୁଲ ହେଲା।
ହଁ। ହଁ।
କହିଲେ ଦିଦି ମାମା କହିଲେ।
ଆଉ ସବୁ ଭୁଲ ଭାଲ କଣ ପାଇଁ କରୁଛୁ? ହୁଁ, ଏଇନା ଯାହାକୁ ବସି ସବୁ ମୁଖସ୍ତ କରିବୁ। ଆଜି ଏଗୁଡ଼ା ସବୁ ଦବୁ। ଏ ଅନା, ତୋର ଏଗୁଡ଼ା ସବୁ ହେଇନଥିଲା, ତୁ ସବୁ ଖାଇଦି। ଆକୁ ଯା, ଆକୁ ମୁଖସ୍ତ, ଏଗୁଡ଼ା ସବୁ ମୁଖସ୍ତ କରିବୁ, ଏଗୁଡ଼ା ସବୁ ମୁଖସ୍ତ କରିବୁ। ଯା, ସବୁ ପଳା, ଯା ଯା। ଧୁଆ ହେଲା ଖାଇବୁ। ହଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବାଇଗଣ ଭଜା ହେଉଛି। ତ ବାସ୍, ଆଜିର ଦିନଟା ଏମିତି ହିଁ କଟିଥିଲା। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ରଖୁଛି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।